ଏବେ ସରକାରୀ କଳଙ୍କର ପୁରୁଣା ଅଭ୍ୟାସ ଯାଇନି। ଆମେ କେମିତି ଗାଳି ଖାଇବୁ ତା ଯୋଜନାରେ ଲାଗି ପଡ଼ିକିରି କରୁଛନ୍ତି। 51% TPCODLକୁ କିଏ ଦେଇଥିଲା, ବିକ୍ରି କରିଦେଇଥିଲା। 49% ସରକାର ନିଜ ହାତରେ ରଖିବ, 51% ସରକାର TPCODL Tata ପାୱାରକୁ ଦେଇଦେବ ଅଂଶଧନ। କ'ଣ ପାଇଁ ଇଏ କଲେ, କିଏ କରିଥିଲା? ଏଥିରେ କ'ଣ ହେଇଛି, ଆଜି ଟାଟା ପାୱାର କାହା କଥା ଶୁଣୁନାହିଁ। ଯେଉଁଗୁଡ଼ାକ ବସୁଧାରେ ୱାଟର ସପ୍ଲାଇ ପାଇଁ ବିଦ୍ୟୁତ କନେକ୍ସନ୍ ଲାଗିଥିଲା, ଏବେ କୁଆଡ଼େ କ'ଣ ହେଇଛି ଜାଣିନି। ମୋ ଏରିଆରେ ୱାଟର ସପ୍ଲାଇ ପ୍ରିପେଡ୍ ମିଟର ସବୁ ଲଗେଇଛନ୍ତି। ପ୍ରିପେଡ୍ ମିଟର ସରକାରୀ ଅଫିସରେ ଯଦି ଲାଗିଲା, ହଠାତ୍ କିଏ ପେମେଣ୍ଟ କରିବ? ନିଜ ଘର ପକେଟରେ ନିଜ ପାଇଁ ଯଦି ଆମେ ଲାଇନ୍ ନେବା, ଆମେ ପଇସା ଆରେଞ୍ଜ କରିକି ଦେଇପାରନ୍ତି, ପୂର୍ବରୁ ଆମେ ଭୁଗତାନ କରିପାରନ୍ତି। କିନ୍ତୁ ସରକାରୀ ଅଫିସ ବାଲା ଏବଂ water supply, drinking water supply ପାଇଁ ଯେଉଁ ଯାଇଛି ପଞ୍ଚାୟତ ବାଲା କେତେବେଳେ ଫାଇଲ୍ ଖୋଲିବେ, କେତେବେଳେ ପଇସା ୱିଥଡ୍ର କରିବେ ଏବଂ ଆଡ଼ଭାନ୍ସ କେଉଁ ଢଙ୍ଗରେ ପେମେଣ୍ଟ କରିବେ, ଇଏ ସମୀକ୍ଷାର ବିଷୟ ଅଛି। ତେଣୁ ପ୍ରିପେଡ୍ ମିଟର ଯେଉଁଠି ଲଗାଯାଇଛି ତାକୁ ଯଦି ଆମେ ଆବୋଲିଶ ନ କରିବା, ଟାଟା ପାୱାରକୁ ନିର୍ଦ୍ଦେଶ ନ ଦେବା, ତାହେଲେ ହଠାତ୍ ଲାଇନ୍ କଟିଗଲେ ଅଟୋମେଟିକ୍ ଲାଇନ୍ କଟୁଛି ପ୍ରିପେଡ୍ ମିଟରରେ। ଲୋକ ଯଦି 4 ଦିନ ପାଣି ନ ପାଇଲେ ଗାଳି କରିବେ କାହାକୁ? ଯେଉଁମାନେ କରିକିରି ଯାଇଛନ୍ତି ଆଇନ ତାଙ୍କୁ କରିବେନି, ଯିଏ ଏବେ ଶାସନରେ ଅଛନ୍ତି ତାଙ୍କୁ ଗାଳି କରିବେ। ଏସବୁ ସମସ୍ୟାକୁ ସମାଧାନ କରିବାର ବି ଆବଶ୍ୟକତା ଅଛି।